ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମନ୍ଦିର ପରିକା ଶାଗ ଭଜା, ଯାହାକୁ ଆପଣମାନେ ଖାଇଲେ ଲାଗିବ ମନ୍ଦିରରୁ ଶାଗ ଭଜା ଆସିଛି। ଏ କଥା ଆପଣମାନଙ୍କ ମନରେ ନିଶ୍ଚିନ୍ତ ଆସିବ। ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ବନେଇବା ଆରମ୍ଭ କରିବା। ଶାଗ ତିଆରି କରିବା ପାଇଁ ମୁଁ କଡ଼େଇ ଏବେ ଗରମ କରିବା ରଖିଦେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ବଡ଼ି ଦେଇଦେବା। ବଡ଼ିକି ଆମେ ଭଲକିରି ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ଆମ ବଡ଼ିଟା ଭଲକିରି ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆମ ବଡ଼ିଟା କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ବଳିଥିବା ତେଲରେ ଆମେ ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟି ରଖିଛି, ତାକୁ ଏବେ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ 2 ମିନିଟ୍ ପାଇଁ ଭାଜି ନେବା। 2 ମିନିଟ୍ ପରେ ଗୋଟେ ବାଇଗଣକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏବେ ଦେଇଦେବା। ଗୋଟେ ମିନିଟ୍ ପାଇଁ ୟାକୁ ଘୋଡ଼େଇ ନେବା। ଏବେ ଚାଲନ୍ତୁ ଦେଖି ନେବା। ଆଳୁ ବାଇଗଣ ଆମର ଭଲସେ ଭାଜି ହୋଇଗଲାଣି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ବଳି ପଡ଼ିଥିବା ତେଲରେ ଆମେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା, ଜିରା ଦେବା। କୋଶିଳା ଶାଗକୁ ଭଲକିରି ଧୋଇକି କାଟିକି ରଖିଛି। ଏବେ ଆମେ କୋଶିଳା ଶାଗ ଦେଇଦେବା। ଶାଗକୁ ଆମେ ଟିକେ ଭାଜି ନେବା। ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା ଶାଗକୁ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମ ଶାଗରୁ କେତେ ସୁନ୍ଦର ପାଣି ବି ବାହାରି ଆସିଲାଣି। ପାଣି ଆମର ଶୁଖି ବି ଗଲାଣି। ଶାଗଟା ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ଲୁଣ ଅଳ୍ପ ଦେଇଦେବା, କାହିଁକିନା ଆମେ ଆଗରୁ ଭଜା ସାଙ୍ଗରେ ଦେଇଦେଇଛେ, ସେଥିପାଇଁ ଏଥିରେ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ଆମ ଶାଗଟା ଏବେ ଭଲକିରି ଭାଜି ବି ହୋଇଗଲାଣି, ପାଣି ବି ଆମର ଶୁଖିଗଲାଣି। ଏବେ ଆମେ ଏଥିରେ ଆଳୁ ବାଇଗଣ ଭଜା କରି ରଖିଥିଲେ, ଏବେ ଦେଇଦେବା ଏଥିରେ। ଆଳୁ ବାଇଗଣ ଭଜାକୁ ଦେଲା ପରେ ଆମେ ତାକୁ 3-4 ମିନିଟ୍ ପାଇଁ ଭଲସେ ଭାଜି ନେବା। ଭଜା ବଡ଼ିକି ଆମେ ହାତରେ ଗୁଣ୍ଡ କରିନେବା, ନହେଲେ ହେମଦସ୍ତାରେ କୁଟି ନେବେ। ଗୁଣ୍ଡ କରିକି ଭଜା ବଡ଼ିକି ଆମେ ଦେଇଦେବା। ଏବେ ଆମେ ଶାଗରେ ନଡ଼ିଆ କୋରା ଦେଇଦେବା, କାହିଁକିନା ଶାଗରେ ନଡ଼ିଆ କୋରା ଦେଇଦେଲେ ଆମକୁ ମନ୍ଦିରର ଶାଗ ଭଜା ଦେଖା ଲାଗିବ। ଏବେ ଆମେ 2 ମିନିଟ୍ ପାଇଁ ଭଲସେ ଭାଜି ନେବା। ଏବେ ତ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଡାଲଚିନି ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏଥରକ ଆକୁ ଭଲସେ ମିଶାଇ ନେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବନିଗଲା ଆମର ଶାଗ ଭଜା। ଏବେ ଏଥରକ ଆକୁ ସର୍ଭିଂ କରିନେବା। ଦେଖନ୍ତୁ, ବନିଗଲା ଶାଗ ଭଜା। ଆପଣମାନେ ପୂଜା ପର୍ବରେ ତିଆରି କରି ଖାଇପାରିବେ। ଆଗକୁ ଲକ୍ଷ୍ମୀ ପୂଜା ଆସୁଛି, ଆପଣମାନେ ଲକ୍ଷ୍ମୀ ପୂଜାରେ ଏମିତି ଶାଗ ଭଜା କରି ଭୋଗ ଲଗାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you.